ଆସନ୍ତାକାଲି ଭୋଟ ଦେବ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ। ଭୋଟର ଫଇସଲା କରିବେ ପ୍ରାର୍ଥୀଙ୍କ ଭାଗ୍ୟ। ଭୋଟିଂ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ବୁଥ୍ ଅଭିମୁଖେ ବାହାରିଛନ୍ତି ପୋଲିଂ ପାର୍ଟି। ଗତକାଲି ଶେଷ ଦିନରେ ଭୋଟରକୁ ହାତେଇବା ପାଇଁ ଜୋରଦାର କ୍ୟାମ୍ପେନ୍ କରିଥିଲେ ଉଭୟ ଏନ୍ଡିଏ ଓ ଇଣ୍ଡିଆ ମେଣ୍ଟର ବହୁ ହେଭିୱେଟ୍ ନେତା। ଆସନ୍ତାକାଲି ମହାରାଷ୍ଟ୍ରର ସମସ୍ତ 288ଟି ବିଧାନସଭା ଆସନରେ ମତଦାନ ହେବ। 9 କୋଟି 63 ଲକ୍ଷ ଭୋଟର ନିର୍ଣ୍ଣୟ କରିବେ 4136 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ମହାରାଷ୍ଟ୍ରରେ କ୍ଷମତା ବଜାୟ ରଖିବା ଏନ୍ଡିଏ ମେଣ୍ଟ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ କ୍ଷମତା ଛଡ଼ାଇ ନେବାକୁ ଜୋରଦାର ପ୍ରୟାସ କରୁଛି ଇଣ୍ଡିଆ ମେଣ୍ଟ। ଏପଟେ କାଲି ଝାଡ଼ଖଣ୍ଡରେ ହେବାକୁ ଥିବା ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟରେ 38ଟି ଆସନରେ ମତଦାନ ହେବ ଏବଂ ମଇଦାନରେ ଅଛନ୍ତି 528 ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ରାଜ୍ୟ ବିଜେପି ସଭାପତି ବାବୁଲାଲ ମାରାଣ୍ଡିଙ୍କ ଭାଗ୍ୟ ପରୀକ୍ଷା ହେବ। ଗତକାଲି ପ୍ରଚାରର ଶେଷ ଦିନରେ ବହୁ ହେଭିୱେଟ୍ ପ୍ରଚାର କରିଛନ୍ତି। 23 ତାରିଖରେ ଉଭୟ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଫଳାଫଳ ଆସିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ଭୋଟିଂ ପାଇଁ ସମସ୍ତ ପ୍ରସ୍ତୁତି ସରିଛି?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବରେ ମହାରାଷ୍ଟ୍ରର 288ଟି ସିଟ୍ ଏବଂ ଝାଡଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟର 38ଟି ସିଟ୍ରେ ଭୋଟ ଗ୍ରହଣ ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଯଦି ଆମେ ସୁରକ୍ଷା ବ୍ୟବସ୍ଥା କଥା ଦେଖିବା, ନିଶ୍ଚିତ ଭାବରେ ଚକାଚୌନ୍ଦ ସୁରକ୍ଷା ବ୍ୟବସ୍ଥା ରହିଛି ଝାଡଖଣ୍ଡ ଏବଂ ମହାରାଷ୍ଟ୍ରରେ। ଯେମିତି ଆପଣ କହିଲେ, ଏନଡିଏ ମେଣ୍ଟ ଯୋଉଠି ଚାହୁଁଛି ମହାରାଷ୍ଟ୍ରରେ ତାର ସରକାର ୱାପସ ଆଣିବା ପାଇଁ, ପ୍ରତ୍ୟାବର୍ତ୍ତନ ପାଇଁ, ଏବଂ ସେଇ ଜାଗାରେ ଇଣ୍ଡିଆ ମେଣ୍ଟ ଚାହୁଁଛି ପରିବର୍ତ୍ତନ। ସେଠାରେ କଂଗ୍ରେସ ପାର୍ଟି ହୁଅନ୍ତୁ, ଏନସିପି ହୁଅନ୍ତୁ ଏବଂ ଉଦ୍ଧବ ଠାକରେ ଲେଡ୍ ଶିବସେନା ହୁଅନ୍ତୁ, ସେମାନେ ସେଠାରେ ସମସ୍ତ ପ୍ରକାରର ଦାଉପେଚ ଖେଳିଛନ୍ତି, ରାଜନୈତିକ ଚାଲ ଖେଳିଛନ୍ତି, କେମିତି ସରକାରକୁ ଆସିବେ। କିନ୍ତୁ ଏନଡିଏ ମଧ୍ୟ ସେ ଏକନାଥ ସିନ୍ଧେଙ୍କର ଶିବସେନା ହଉ ବା ଭାରତୀୟ ଜନତା ପାର୍ଟି ହଉ, ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ସେଠାରେ ସରକାରକୁ କେମିତି ପ୍ରତ୍ୟାବର୍ତ୍ତନ କରିବେ। ସେଇ ହିସାବରେ ଝାଡଖଣ୍ଡରେ ମଧ୍ୟ ହେମନ୍ତ ସୋରେନ ଚାହୁଁଛନ୍ତି ଆଉ ଥରେ ଆଉ ଗୋଟିଏ ଟର୍ମ କେମିତି ସିଏ ଝାଡଖଣ୍ଡରେ ଶାସନକୁ ଫେରିବେ ଏବଂ ସେପଟେ ବିଜେପି ବାବୁଲାଲ ମାରାଣ୍ଡିଙ୍କ ନେତୃତ୍ୱରେ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଝାଡଖଣ୍ଡରେ କୋଉଭଳି ଭାବରେ ପରିବର୍ତ୍ତନ କରିବେ। ତ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଇଣ୍ଡିଆ ମେଣ୍ଟ ତରଫରୁ ରାହୁଲ ଗାନ୍ଧୀ ହୁଅନ୍ତୁ, ମଲ୍ଲିକାର୍ଜୁନ ଖଡଗେ ହୁଅନ୍ତୁ, ଶରଦ ପାୱାର ହୁଅନ୍ତୁ, ସୁପ୍ରିୟା ସୁଲେ ହୁଅନ୍ତୁ ବା ଆଦିତ୍ୟ ଠାକରେ ହୁଅନ୍ତୁ, ଉଦ୍ଧବ ଠାକରେ ହୁଅନ୍ତୁ, ଏମାନେ ପ୍ରଚାର ସାରିଛନ୍ତି। ଏବଂ ସେପଟେ ଭାରତୀୟ ଜନତା ପାର୍ଟି କଥା ଯଦି ଆମେ ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ମଙ୍ଗ ଧରିଥିଲେ ଏବଂ ଅମିତ ଶାହା, ରାଜନାଥ ସିଂ ଠାରୁ ଆରମ୍ଭ କରି ଦେବେନ୍ଦ୍ର ଫଡନାବିସ ଏବଂ ଏକନାଥ ସିନ୍ଦେ ଏବଂ ପାର୍ଟି ପ୍ରେସିଡେଣ୍ଟ ଜେପି ନଡ୍ଡା ଏଇ ଦୁଇଟି ଯାକ ପ୍ରଦେଶରେ ତାଙ୍କର ପ୍ରଚାର, ସରି, ମହାରାଷ୍ଟ୍ରରେ ପ୍ରଚାର ସାରିଛନ୍ତି। ସେଭଳି ଝାଡଖଣ୍ଡରେ ମଧ୍ୟ ବହୁତ ହେଭିୱେଟ୍ ନେତା ରାହୁଲ ଗାନ୍ଧୀ କଂଗ୍ରେସଠୁ ଆରମ୍ଭ କରି ମଲ୍ଲିକାର୍ଜୁନ ଖଡଗେ କଂଗ୍ରେସ ସଭାପତି ଏବଂ ପ୍ରଧାନମନ୍ତ୍ରୀ ଅମିତ ଶାହ ଗୃହମନ୍ତ୍ରୀ, ଏମାନେ ସମସ୍ତେ ଝାଡଖଣ୍ଡରେ ମଧ୍ୟ ପ୍ରଚାର ସାରିଛନ୍ତି। ସମସ୍ତ ପ୍ରସ୍ତୁତି ସରିଛି, ସୁରକ୍ଷା ବ୍ୟବସ୍ଥା ରହିଛି, ପୋଲ ମୁଭମେଣ୍ଟ, ପୋଲିଂ ଅଫିସିଆଲଙ୍କର ମୁଭମେଣ୍ଟ ସରିଛି, ସମସ୍ତେ ନିଜ ନିଜ ଜାଗାରେ ଅଛନ୍ତି। କାଲି ସକାଳ 6ଟାକୁ ଅପେକ୍ଷା, ଯେତେବେଳେ ମହାରାଷ୍ଟ୍ରରେ 288ଟି ସିଟ୍ ଏବଂ ଝାଡଖଣ୍ଡରେ ବାକି ବଞ୍ଚିଥିବା 38ଟି ସିଟ୍ ପାଇଁ ଭୋଟ ଗ୍ରହଣ ହେବ। ଯେମିତି ଦୀପ୍ତି ଆପଣ କହିଲେ, 23 ତାରିଖରେ ତାର ଫଳାଫଳ ରହିବ। ଉଭୟ ମେଣ୍ଟ ପାଇଁ, ଇଣ୍ଡିଆ ମେଣ୍ଟ ହଉ ବା ଏନଡିଏ ମେଣ୍ଟ ପାଇଁ ଏଟା ଗୋଟେ ପ୍ରେଷ୍ଟିଜ ଇସ୍ୟୁ ହେଇଛି ମହାରାଷ୍ଟ୍ର ଏବଂ ଝାଡଖଣ୍ଡର ଇଲେକ୍ସନ।
ବିଲକୁଲ, ଏ ଇଲେକ୍ସନ ଅନେକ ଗୁରୁତ୍ୱ ବହନ କରୁଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।